ଯଦି ଚିନ୍ତିତ ଅଛନ୍ତି, ଯଦି ଦୁଃଖିତ ଅଛନ୍ତି, ତେବେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ଏ ଭିଡ଼ିଓଟି, ଏ କାହାଣୀଟି ଆଜି ଆପଣଙ୍କୁ ଜୀବନ ଗୋଟେ ବିରାଟ ଅମୂଲ୍ୟ ଶିକ୍ଷା ପ୍ରଦାନ କରିବ। ଯଦି ଆପଣ ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝୁଛନ୍ତି, ଆ ଦେହରେ ଯେଉଁ ଶିକ୍ଷା ଅଛି ନିଜ ଜୀବନରେ ଲଗାଉଛନ୍ତି, ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ମଣିଷ ସଦା ସର୍ବଦା ଭାବେ ଦୁଃଖ ଆଉ ଚିନ୍ତା ମୋ ମନ ମସ୍ତିଷ୍କରେ ଆସନ୍ତା ନାହିଁ କି, କିନ୍ତୁ ଏହା ଅସମ୍ଭବ। ଆମେ ସମାଜ ମଧ୍ୟରେ ରହିଛନ୍ତି, ଯେତେବେଳେ ସମାଜ ମଧ୍ୟରେ ରହିଛନ୍ତି ଆମର ବିଭିନ୍ନ ପ୍ରକାର ସମସ୍ୟା ଆସିବାଟା ସୁନିଶ୍ଚିତ। କାହାର ବ୍ୟକ୍ତିଗତ ହୋଇପାରେ, କାହାର ସାମାଜିକ ହୋଇପାରେ, କାହାର ପାରିବାରିକ ହୋଇପାରେ। ଏ ସମସ୍ତ ସମସ୍ୟା ଆସେ ଆଉ ସେଇ ଲୋକ ଏ ସମସ୍ୟାରୁ ମୁକ୍ତି ପାଏ ଯେ ଗୁରୁଙ୍କ ଆଶ୍ରିତ, ଯେ ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣନ୍ତି, ଯେ ପ୍ରକୃତର ଗୁରୁବାକ୍ୟକୁ ମାନନ୍ତି। ଆଜି ମୁଁ ସୁଦର୍ଶନ ମିଶ୍ର ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଅମୂଲ୍ୟ ଶିକ୍ଷା ସହଜ ସରଳ ଆକାରରେ ପହଞ୍ଚାଉଛି। କେମିତି ଆମେ ଜୀବନରୁ ଚିନ୍ତାମୁକ୍ତ ହୋଇ ରହିପାରିବା, ଏ ଭିଡ଼ିଓରେ ଲୁଚି ରହିଛି ଏ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନ। କେମିତି ଆମେ ଚିନ୍ତିତ ମନରୁ ମୁକ୍ତି ପାଇପାରିବା, କେମିତି ଆମେ ଦୁଃଖିତ ମନକୁ ଆୟତ୍ତ କରିପାରିବା। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା, ସେ ସଦାସର୍ବଦା ଦୁଃଖିତ ରହୁଥିଲା, ବିଶେଷ କିଛି ଜ୍ଞାନ ଗ୍ରହଣ କରିନଥିଲା, ପାଠଶାଠ ବେଶୀ କିଛି ପଢ଼ିନଥିଲା, ତାଙ୍କ ପାଖରେ କେହି ମାର୍ଗଦର୍ଶନ ଦେବା ପାଇଁ ଗୁରୁ ନଥିଲେ, ଚିନ୍ତିତ ଦୁଃଖିତ ରହୁଥିଲା। ଦିନେ ଶୁଣିଲା ଯେ ପାଖରେ ଜଣେ ଦିବ୍ୟ ଗୁରୁ ଅଛନ୍ତି, ତାଙ୍କ ପାଖରେ ବହୁତ ଶିଷ୍ୟ ଅଛନ୍ତି, ସୁନ୍ଦର ଜ୍ଞାନ ସେମାନେ ଗ୍ରହଣ କରୁଛନ୍ତି। ଯାଇ ପହଞ୍ଚିଲା ଗୁରୁଙ୍କ ପାଖରେ, ଅନୁରୋଧ କଲା, କହିଲା, ହେ ଗୁରୁବର, ମୋତେ ଏ ଚିନ୍ତା ଏ କଷ୍ଟରୁ ମୁକ୍ତି ଦିଅନ୍ତୁ। କାରଣ ଯେଉଁ ଲୋକ ମାନସିକ ଆକାରରେ ଆକ୍ରାନ୍ତ, ଦୁଃଖିତ, ତାଠାରୁ ବଡ଼ ଦୁଃଖୀ ଏ ଦୁନିଆରେ କେହି ନାହିଁ। ମୁଁ ଜଣେ କାଉନସିଲର, ଶହ ଶହ ଲୋକ ମୋତେ ଦେଖା କରି ସମସ୍ୟା ସମାଧାନ କରନ୍ତି। ଏ ସମସ୍ୟା ମଧ୍ୟରେ ମୁଁ ଗୋଟେ ଜିନିଷ ଦେଖେ, ଯେଉଁ ଲୋକ ମାନସିକ ହିସାବରେ ଦୁଃଖୀ, ତା ପାଖରେ ଯେତେ ବି ଜିନିଷ ଥାଉ, ଅର୍ଥ ଥାଉ, ପରିବାର ଥାଉ, ସବୁ ପ୍ରକାର ପଦାର୍ଥ ଥାଉ, କିନ୍ତୁ ତା ଭଳି ଦୁଃଖୀ ଏ ଦୁନିଆରେ କେହି ନାହିଁ। ମାନସିକ ଯନ୍ତ୍ରଣା ବହୁତ କଷ୍ଟ ଦିଏ। ତେଣୁ ମାନସିକ ଯନ୍ତ୍ରଣାକୁ ଆୟତ୍ତ କରିବା ପାଇଁ ଗୁରୁ ଅତ୍ୟନ୍ତ ଆବଶ୍ୟକ, ଅମୂଲ୍ୟ ଶିକ୍ଷା ଅତ୍ୟନ୍ତ ଆବଶ୍ୟକ। ଗୁରୁ କହିଲେ, ଠିକ୍ ଅଛି, ତମେ ଚାହୁଁଛ ଏଥିରୁ ମୁକ୍ତି ପାଇବା ପାଇଁ। ଗୁରୁ ହେଉଛନ୍ତି ପାରଖୀ, ଅର୍ଥାତ୍ ଯିଏ ପରଖି ପାରନ୍ତି, ଯିଏ ନିମିଷକେ ଜାଣିପାରନ୍ତି କିଏ ହୀରା କିଏ କାଚ। ବ୍ୟକ୍ତିଟି ଦୁଃଖିତ ଥିଲା, ବେଶୀ କିଛି ପାଠଶାଠ ପଢ଼ିନଥିଲା, ତଥାପି ଗୁରୁ ତାକୁ ଦେଖି ସାରିଲା ପରେ ଜାଣିପାରିଲେ ଇଏ ଗୋଟେ ସୁନ୍ଦର ମଣିଷ ହେଇପାରିବ ଯଦି ଆକୁ ମୁଁ ମୋ ଶିକ୍ଷା ଦିଏ। ତାକୁ ଗୋଟେ କଥା ପଚାରିଲେ, ବାବୁ ତୁମେ ବିଶେଷ କିଛି ଜ୍ଞାନ ଗ୍ରହଣ କରିନ, ତମେ ଚିନ୍ତିତ ଅଛ, ଦୁଃଖିତ ଅଛ, ମୁଁ ତମକୁ ଯାହା କହିବି ତମେ ସେୟା କରିବ, ଜୀବନରେ ସମାଧାନ ମିଳିବ। କହିଲେ, ଆଜ୍ଞା ଆପଣ ଯାହା କହିବେ ମୁଁ ସେୟା କରିବି। କହିଲେ, ଠିକ୍ ଅଛି, ଆଜିଠାରୁ ତୁମକୁ ଏଠି ଯେତେ ଶିଷ୍ୟ ଅଛନ୍ତି, ଶହ ଶହ ଯେତେ ଶିଷ୍ୟ ଅଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟ ତିଆରି ହେଉଛି ତା ପାଇଁ ଚାଉଳ ଆବଶ୍ୟକ। ତୁମେ ଦିନସାରା କେବଳ ଚାଉଳ କୁଟିବ, ଧାନ କୁଟିବ। ବିଚରା ପ୍ରତିଜ୍ଞାବଦ୍ଧ ହୋଇଛି, ଗୁରୁ ଯାହା କହିବେ ସେ ସେୟା କରିବ। ତହିଁ ପରଦିନ କାର୍ଯ୍ୟରେ ଲାଗିଗଲା। ଶହ ଶହ ଶିଷ୍ୟମାନେ ଶାସ୍ତ୍ର ଅଧ୍ୟୟନ କରନ୍ତି। ପାଖରେ ଯେଉଁ ଆରପଟକୁ ଯେଉଁ ଛୋଟ କୋଠରୀଟି ଅଛି, ସେଇ ସ୍ଥାନରେ ସେ ଚାଉଳ କୁଟେ, ଧାନ କୁଟେ, ଚାଉଳ ତିଆରି କରେ। କାନ ଦେଇଥାଏ ଗୁରୁଙ୍କ ଅମୂଲ୍ୟ ଶିକ୍ଷାକୁ। ଗୁରୁ ତାକୁ ପରଖୁଥାନ୍ତି ପ୍ରକୃତ ଆଦରେ କେତେ ଧୈର୍ଯ୍ୟ ଅଛି, କେତେ ଇଚ୍ଛା ଶକ୍ତି ଅଛି। ଦିନସାରା କାର୍ଯ୍ୟ କରେ, ଧାନ କୁଟେ, ଚାଉଳ ତିଆରି କରେ, ଆଉ ଯେଉଁ ଧୀରେ ଧୀରେ ଶବ୍ଦ ଶୁଭୁଥାଏ ଗୁରୁଙ୍କର ଅମୂଲ୍ୟ ଶିକ୍ଷା ତାକୁ ଶୁଣୁଥାଏ। କିଛି ବର୍ଷ ଚାଲିଗଲା, ମନ ମଧ୍ୟରେ ପ୍ରଶ୍ନ ଆସିଲା, ଆସିଥିଲି ଚିନ୍ତାମୁକ୍ତ ହେବା ପାଇଁ, ଅମୂଲ୍ୟ ଶିକ୍ଷା ଜାଣିବା ପାଇଁ, କିନ୍ତୁ କ'ଣ କରିବି? ଗୁରୁ ତ ଦେଇଦେଲେ ଯେ ଜୀବନ ସାରା ତୁ ଧାନ କୁଟିବୁ, ଚାଉଳ ତିଆରି କରିବୁ। ଯଦି ଚାଉଳ ତିଆରି କରିବାର ଅଛି, ଧାନ କୁଟିବାର ଅଛି, ଆଉ ଏତେ କିଛି ଭାବିବାର କ'ଣ ଅଛି? ସମ୍ପୂର୍ଣ୍ଣ ମନ ମସ୍ତିଷ୍କ ଏଇ ଗୋଟେ କାର୍ଯ୍ୟରେ ଲାଗୁ। ସଦା ସର୍ବଦା ସେ ଗୋଟିଏ କାର୍ଯ୍ୟରେ ହିଁ ମନ ମସ୍ତିଷ୍କ ଲଗାଇଲା। ଯେତେବେଳେ ଫାଙ୍କା ମିଳେ, ଯେତେ ଖାଲି ସମୟ ମିଳେ, ଗୁରୁଙ୍କ ଅମୂଲ୍ୟ ଶିକ୍ଷା ଶୁଣେ। ବହୁତ ବର୍ଷ ଚାଲିଗଲା, ବ୍ୟକ୍ତି ଜଣକ ସବୁ ଜିନିଷ ଭୁଲିଗଲା, ବିଶେଷ କିଛି କାହା ସହିତ କଥାବାର୍ତ୍ତା କରିପାରେନି, ନା କିଛି ପାଠଶାଠ ପଢ଼ିଛି। ସେ ଗୋଟିଏ କାର୍ଯ୍ୟରେ ସଦା ସର୍ବଦା ମନ ମସ୍ତିଷ୍କ ରହିଲା ଆଉ ଗୁରୁଙ୍କ ଅମୂଲ୍ୟ ଶିକ୍ଷା ଶୁଣିଲା। ଏଇ ହେଉଛି ତା ଜୀବନର ସର୍ବଶ୍ରେଷ୍ଠ କାର୍ଯ୍ୟ। ଇତିମଧ୍ୟରେ ଗୁରୁ ବୃଦ୍ଧ ହୋଇଗଲେ।
ଗୁରୁ କହିଲେ, ମୋର ଯେତେ ଶିଷ୍ୟ ଅଛନ୍ତି ଏମାନଙ୍କ ମଧ୍ୟରୁ ମୁଁ କାହାକୁ ଗୋଟେ ମୋର ଉତ୍ତରାଧିକାରୀ ବୋଲି ବାଛିବି। ସବୁ ଶିଷ୍ୟମାନେ ବହୁତ ଦୁଃଖିତ ହେଲେ, ଖୁସି ମଧ୍ୟ ହେଲେ। ଦୁଃଖିତ ହେଲେ ଏଇଥିପାଇଁ ଯେ ଗୁରୁଙ୍କର ଅନ୍ତିମ ସମୟ ଆସିଲାଣି। ଖୁସି ହେଲେ ଏଇଥିପାଇଁ ଯେ ଆମ ମଧ୍ୟରୁ କେହି ନା କେହି ଗୁରୁଙ୍କର ଗାଦିରେ ବସିବ, ଉତ୍ତରାଧିକାରୀ ହେବ। ଗୁରୁ ଗୋଟେ ସର୍ତ୍ତ ରଖିଥିଲେ, କହିଲେ ଯେଉଁ ବ୍ୟକ୍ତି, ଯେଉଁ ଯୁବକ, ଯେଉଁ ଶିଷ୍ୟ ଜୀବନ ପ୍ରକୃତ ଅମୂଲ୍ୟ ଶିକ୍ଷା ଜାଣିଛି, ଜୀବନକୁ ପ୍ରକୃତରେ ଭଲ ଭାବରେ ବୁଝିଛି, ଆଜି ପର୍ଯ୍ୟନ୍ତ ଯେତେ ସବୁ ଜିନିଷ ଜାଣିଛି ତାକୁ ମାତ୍ର 3ଟି ଧାଡ଼ିରେ ଲେଖିପାରିବ, ମୁଁ ସେଇଆକୁ ହିଁ ମୋର ଦାୟାଦ ବୋଲି, ମୋର ଉତ୍ତରାଧିକାରୀ ବୋଲି ଘୋଷଣା କରିବି। କହିଲେ ମାତ୍ର 2 ଦିନ ଅଛି, 2 ଦିନ ମଧ୍ୟରେ ଏ କାନ୍ଥରେ ଯାହାର ଯେତେ ଜ୍ଞାନ ପ୍ରାପ୍ତି ହେଇଛି ସେଇ ହିସାବରେ ଜୀବନର ଗୂଢ଼ତତ୍ତ୍ୱକୁ ମାତ୍ର 3ଟି ବାକ୍ୟ ହିସାବରେ ଲେଖିବ। ସମସ୍ତେ ଲେଖିବା ପାଇଁ ଚେଷ୍ଟା କଲେ, କିନ୍ତୁ ଭୟ ଆସିଲା। ଜୀବନର ସମ୍ପୂର୍ଣ୍ଣ ଜ୍ଞାନକୁ ମାତ୍ର 3ଟି ଶବ୍ଦ, 3ଟି ବାକ୍ୟ ମାଧ୍ୟମରେ କେମିତି ଲେଖିବା? ତାଙ୍କ ମଧ୍ୟରୁ ଯେ ଅତ୍ୟନ୍ତ ଚାଲାକ ଥିଲା, ଅତ୍ୟନ୍ତ ବୁଦ୍ଧିମନ୍ତ ଥିଲା, ସେ କହିଲା ମୁଁ ଲେଖିବି। ରାତ୍ରିରେ ଗଲା, ଗୁରୁଙ୍କ କାନ୍ଥରେ 3ଟି ବାକ୍ୟ ଲେଖିଦେଇ ଆସିଲା। ଗୁରୁ ତହିଁ ପରଦିନ ସକାଳୁ ଉଠିଲେ, ଦେଖିଲେ ଲେଖା ଅଛି କାନ୍ଥରେ, ମନ ହେଉଛି ଦର୍ପଣ, ଦର୍ପଣରେ ଧୂଳି ଲାଗିଛି, ଧୂଳିକି ସଫା କରିଦିଅ, ଜୀବନର ପରମ ଆନନ୍ଦ ପ୍ରାପ୍ତ ହେବ, ନିଜକୁ ବୁଝିପାରିବ, ନିଜକୁ ଜାଣିପାରିବ, ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ। ଗୁରୁ ଏ ଜିନିଷକୁ ପଢ଼ିଲେ, ପଢ଼ି ସାରିଲା ପରେ ବହୁତ ବିରକ୍ତି ହେଲେ। କହିଲେ କିଏ ସେ ଆକୁ ଏ ଝରକାରେ ଲେଖିଛି, ମୋ କାନ୍ଥରେ ଆକୁ ଲେଖିଛି ଏଭଳି ଜିନିଷ, ତାକୁ ତୁରନ୍ତ ଖୋଜାଯାଉ। ସବୁ ଶିଷ୍ୟମାନେ ଆସିଲେ, ଦେଖିଲେ, ପଢ଼ିଲେ, ମନ ଗୋଟେ ଦର୍ପଣ, ଆଦେହରେ ଧୂଳି ଲାଗିଛି, ଆକୁ ସଫା କର, ଦିବ୍ୟ ଜ୍ଞାନ ପ୍ରାପ୍ତି ହେବ, ଶାନ୍ତି ମିଳିବ। ସମସ୍ତେ କହିଲେ ଏ ତ ଠିକ୍ ଲେଖା ଅଛି, ଆଦେହରେ ଭୁଲ କ'ଣ ଅଛି? ମନ ତ ଦର୍ପଣ, ତାକୁ ଯଦି ମନକୁ ଯଦି ଆମେ ସଫା କରନ୍ତି ଦିବ୍ୟ ଜ୍ଞାନ ପ୍ରାପ୍ତି ହେବ, ଆନନ୍ଦ ମିଳିବ। ଗୁରୁ ଅଧିକା କିଛି କଥାବାର୍ତ୍ତା କରୁଛନ୍ତି। ଗୁରୁ ଭାବୁଛନ୍ତି ଯେ ଆଠାରୁ ଆହୁରି ଅଧିକା କିଛି ହେଇପାରିବ। ଏମିତି ତ ନୁହଁ, ଗୁରୁ ଜାଣିଶୁଣି ବହୁତ କଠୋର ହେଉଛନ୍ତି। ଠିକ୍ ଅଛି, ଦେଖିବା ଗୁରୁ କୋଉଠୁ ଆଠାରୁ ଉଚ୍ଚତମ ଶବ୍ଦ ଆଣିପାରୁଛନ୍ତି, ଦେଖିବା ଆମେମାନେ। ସେତେବେଳେ ଗୁରୁ ଯେତେବେଳେ କହିଲେ ଆକୁ କିଏ ଲେଖିଛି ବୋଲି, କୋଉ ଯୁବକ ଆକୁ ଲେଖିଛି ବୋଲି, କେହି କହିପାରିଲେ ନାହିଁ। କାରଣ ଯିଏ ଲେଖିଥିଲା, ଯେ ସବୁଠାରୁ ଚାଲାକ ଥିଲା, ସେ ଲେଖିଦେଇ ଗଲାବେଳେ କହିଥିଲା, କହିଲା ମୁଁ 3ଟି ବାକ୍ୟ ଲେଖିଦେଇ ଯାଉଛି, ମୁଁ ପଢ଼େଇ ଯାଉଛି। ଗୁରୁ ଯଦି ଆକୁ ସତ୍ୟ ବୋଲି ଭାବନ୍ତି ମୋତେ ଡାକିବ, ଆଉ ଗୁରୁ ଯଦି ରାଗନ୍ତି ମୋତେ ଡାକିବ ନାହିଁ, ମୁଁ କୋଉଠିକି ଯାଇଛି କହିବ ନାହିଁ। କେହି କହିଲେ ନାହିଁ। ଗୁରୁ 3ଟି ଯାକ ବାକ୍ୟକୁ ଲିଭେଇ ଦେଲେ। ଯେଉଁ ଶହ ଶହ ଶିଷ୍ୟ ଥିଲେ ସମସ୍ତଙ୍କ ଭିତରେ ଭାଳେନି ପଡ଼ିଲା। କହିଲା ଏଭଳି ବାକ୍ୟକୁ ଗୁରୁ ଛୋଟ ବାକ୍ୟ ବୋଲି କହୁଛନ୍ତି? ଏସବୁ କଥାବାର୍ତ୍ତା ଚାଲିଥାଏ। ସେମାନେ ଧୀରେ ଧୀରେ ରାସ୍ତାରେ ଯାଉଛନ୍ତି, ଏ ବିଷୟରେ ଆଲୋଚନା କରୁଥାନ୍ତି। ଗୁରୁ ଯାହା କଲେ ଠିକ୍ କଲେ ନାହିଁ। ଆମେ ଏତେ ଶାସ୍ତ୍ର ପଢ଼ିଛୁ, ଏତେ ଜ୍ଞାନ ଅଧ୍ୟୟନ କରୁଛୁ, ସିଏ ଆମର ସବୁଠାରୁ ଉଚ୍ଚତମ ଶିଷ୍ୟ, ସବୁଠାରୁ ଜ୍ଞାନୀ, ସେ କ'ଣ ଭୁଲ ଲେଖିଲା? ଏ ସମସ୍ତ ଜିନିଷକୁ ଶୁଣିଲା ଯେ ଧାନ କୁଟୁଥିଲା ଯେଉଁ ବ୍ୟକ୍ତିଟି, ଯେଉଁ ଶିଷ୍ୟଟି, ସେ କାନରେ ଯେତେବେଳେ ପଡ଼ିଲା ସେ ସମସ୍ତଙ୍କୁ ଡାକିଲା, ଭାଇ କ'ଣ ହେଇଛି? ସମସ୍ତେ କହିଲେ ଆରେ ଗୁରୁଙ୍କର ଉତ୍ତରାଧିକାରୀ ବଛା ହେଉଛି, ସେ କହିଛନ୍ତି 3ଟି ବାକ୍ୟ କାନ୍ଥରେ ଲେଖିବ ଯେଉଁଥିରେ କି ଜୀବନର ସମ୍ପୂର୍ଣ୍ଣ ଗୂଢ଼ତତ୍ତ୍ୱ ଲୁଚି ରହିଥିବ। କହିଲେ ଠିକ୍ ଅଛି, ଭଲ କଥା। କହିଲେ କିନ୍ତୁ ଆମର ସବୁଠାରୁ ଯେ ଯୋଗ୍ୟ ଶିଷ୍ୟ ସିଏ ଲେଖିଥିଲା, ଗୁରୁ ବହୁତ ବିରକ୍ତି ହେଲେ। ଧାନ କୁଟୁଥିବା ବ୍ୟକ୍ତି ଜଣକ କହିଲା କ'ଣ ଲେଖିଥିଲା? ସେତେବେଳେ ସେ କହିଲା ମନ ହେଉଛି ଦର୍ପଣ, ଦର୍ପଣରେ ଧୂଳି ଲାଗିଛି, ତାକୁ ସଫା କରିଦିଅ, ପରମ ଆନନ୍ଦ ମିଳିବ। ସେ ଧାନ କୁଟାଳି ଜଣକ ହସିଲା, କହିଲା ଆପଣମାନେ କ'ଣ ଏତେ ବର୍ଷ ହେଲା ଶାସ୍ତ୍ର ପଢ଼ି ଏତିକି ଶିଖିଛନ୍ତି? ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲେ ଆରେ ତମେ କ'ଣ ଆଠାରୁ ଅଧିକ କିଛି ଜାଣିଛ? ହଁ ନିଶ୍ଚୟ, କିନ୍ତୁ ଇଏ ପ୍ରକୃତ ସତ୍ୟ ନୁହଁ। କହିଲେ ତମେ ଲେଖିପାରିବ? କହିଲେ ହଁ ଆଜ୍ଞା ମୁଁ ଲେଖିପାରିବି, କିନ୍ତୁ ମୁଁ ବେଶୀ ପାଠଶାଠ ପଢ଼ିନି, ଆପଣମାନେ ବୋଲି ସୁନ୍ଦର ଭାବରେ ଯଦି ଲେଖିଦେବେ ମୁଁ କହିଦେବି, କିନ୍ତୁ ଗୋଟେ କଥା, ମୋର ଗୁରୁଙ୍କର ଦାୟାଦ ହେବାର, ଉତ୍ତରାଧିକାର ହେବାର କୌଣସି ଆଶା ନାହିଁ, ମୋର ଏସବୁ ଜିନିଷରେ ବିଶେଷ ମୋହମାୟା ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ଯେ ଧାନ କୁଟୁଛି ସେ କହୁଛି ମୁଁ ଆଠାରୁ ଉଚ୍ଚତମ ଜିନିଷ ଜାଣିଛି, ଠିକ୍ ଅଛି ଚାଲ।
ସେ ବ୍ୟକ୍ତି ଜଣକ ଗଲେ, କାନ୍ଥରେ ଲେଖା ହେଲା, କି ଦର୍ପଣ କି ଧୂଳି କିଛି ବି ନାହିଁ, ଦର୍ପଣ ମଧ୍ୟରେ ଯିଏ ଦେଖୁଛି ସେଇଆକୁ ଦେଖ, ସବୁ ସମସ୍ୟାରୁ ମୁକ୍ତି ମିଳିଯିବ, ଆତ୍ମଜ୍ଞାନ ପ୍ରାପ୍ତ ହେବ, ଚରମ ଆନନ୍ଦ ପ୍ରାପ୍ତି ହେବ। ଏମାନେ ବୁଝିପାରିଲେ ନାହିଁ। ଏମାନେ ବହୁ ଶାସ୍ତ୍ର ପଢ଼ିଛନ୍ତି, କିଛି ଜାଣିପାରିଲେ ନାହିଁ। ଆରେ ଦର୍ପଣ ନାହିଁ, ମନ ବୋଲି କିଛି ନାହିଁ, ଧୂଳି ବୋଲି କିଛି ନାହିଁ, ଆ ଭିତରେ ଯିଏ ଦେଖୁଛି ସେଇଆକୁ ଦେଖ। କହିଲେ ପାଗଳଟେ। ତହିଁ ପରଦିନ ସକାଳୁ ବଢ଼ି ଭୋରୁ ଶିଷ୍ୟମାନେ ଉଠିବା ପୂର୍ବରୁ ଗୁରୁ ଉଠି ପଡ଼ିଲେ। ଦେଖିଲେ ତିନୋଟି ବାକ୍ୟ ଲେଖା ଅଛି। ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ ଆକୁ କିଏ ଲେଖିଲା? ଗୋଟିଏ ଶିଷ୍ୟ ଥିଲା, ସେ କହିଲେ, ଆଜ୍ଞା ଯିଏ ଧାନ କୁଟୁଛି ସେଇ ଲେଖିଛି। କହିଲେ ତାକୁ ଡାକି ଆଣ। ଡାକି ଆଣି ସାରିଲା ପରେ କହିଲେ, ବାବା ତମେ ଏ ତିନୋଟି ବାକ୍ୟ ଲେଖିଛ? କହିଲେ, ହଁ ଆଜ୍ଞା। କହିଲେ ଠିକ ଅଛି, ଏତେ ଶହ ଶହ ଶିଷ୍ୟ ମଧ୍ୟରେ ତମେ ହିଁ ଗୋଟିଏ ମାତ୍ର ଶିଷ୍ୟ ବାହାରିଲ ଯାହାକୁ ପ୍ରକୃତ ଜ୍ଞାନ ପ୍ରାପ୍ତ ହୋଇଛି। ମୁଁ ତମକୁ ମୋର ଉତ୍ତରାଧିକାରୀ ସୃଷ୍ଟି କରିବି, କିନ୍ତୁ ଏଠି ବହୁତ ଜ୍ଞାନୀ ଅଛନ୍ତି, ସେମାନେ ଯଦି ଜାଣିବେ ତମେ ଏଠିକାର ଉତ୍ତରାଧିକାରୀ ହେବ ବୋଲି, ସେମାନେ ତମକୁ ଆକ୍ରମଣ କରିବେ ମୋ ମୃତ୍ୟୁ ପରେ, କାରଣ ସେମାନଙ୍କ ଅହଙ୍କାର ଉପରେ ଚୋଟ ଆସିବ। ଧାନ କୁଟୁଥିବା ବ୍ୟକ୍ତି ଜଣକ କହିଲା, ଆଜ୍ଞା ହାତ ଯୋଡ଼ୁଛି, ମୁଁ ଜ୍ଞାନ ପ୍ରାପ୍ତି କରିବା ପାଇଁ ଆସିଥିଲି, ମୋର ଆପଣଙ୍କର ଅଧିକାରୀ ହେବାର ଆବଶ୍ୟକତା ନାହିଁ, ମୋତେ କ୍ଷମା କରନ୍ତୁ। ଗୁରୁ କହିଲେ, ଇଏ ମୋର ଆଦେଶ, ତୁମେ ପ୍ରଥମ ଥର ଯେମିତି ମାନିଥିଲ, ପ୍ରଥମ ଥର ମାନିଥିଲ ବୋଲି ଆଜି ତୁମେ ପ୍ରକୃତରେ ଜ୍ଞାନ ପ୍ରାପ୍ତ କରିଛ, ତେଣୁ ମୁଁ ଯାହା କହୁଛି ସେୟା କର। ଗୁରୁ ତାଙ୍କର ସମ୍ପୂର୍ଣ୍ଣ ଜିନିଷ ଆଣି ତାକୁ ପ୍ରଦାନ କଲେ। କହିଲେ, ଆଜିଠାରୁ ଏଇ ମୁହୂର୍ତ୍ତରୁ ତମେ ହେଉଛ ଏ ଆଶ୍ରମର ଦାୟଦ ଉତ୍ତରାଧିକାରୀ, ତୁମେ ଆଜିଠାରୁ ଜ୍ଞାନ ଦେବ, ଅନ୍ୟମାନଙ୍କୁ ଅମୂଲ୍ୟ ଶିକ୍ଷା ଦେବ। ଏତେବେଳକୁ ସମସ୍ତ ଶିଷ୍ୟମାନେ ଉଠି ଆସିଲେଣି। ଦେଖିଲେ କାନ୍ଥରେ ତିନୋଟି ଜିନିଷ ଲେଖା ଅଛି। ଗୁରୁଙ୍କ ପାଖରେ ଧାନ କୁଟୁଥିବା ବ୍ୟକ୍ତିଟି ଠିଆ ହେଇଛି। ପଚାରିଲେ, କହିଲେ ଆଜ୍ଞା ଇଏ ତିନୋଟି ବାକ୍ୟ ଲେଖିଛି। ଗୁରୁ କହିଲେ ଏ ହେଉଛି ସର୍ବଶ୍ରେଷ୍ଠ ବାକ୍ୟ। କହିଲେ ଆମେ ବୁଝିପାରୁନୁ, ନା କିଛି ଦର୍ପଣ ନା କିଛି ଧୂଳି, ଦର୍ପଣ ଭିତରେ ଯିଏ ଅଛି ସେୟାକୁ ଦେଖ, ସମସ୍ତ ସମସ୍ୟାରୁ ମୁକ୍ତି ହେଇଯିବ। କ'ଣ ଏହାର ଅର୍ଥ? ଗୁରୁ କହିଲେ ଦର୍ପଣ ତମେ ଯାହା କହୁଛ ମନ, ତମେ ଯାହା କହୁଛ ଧୂଳି ଆବିଳତା, କି ମନ କି ଧୂଳି? ମନକୁ ଯିଏ ଦେଖୁଛି ସେଇଆକୁ ଦେଖ। ଅର୍ଥ ମନ ବୋଲି କିଛି ବି ନାହିଁ, ବିଚାର। ଧୂଳି କ'ଣ ନା ନକାରାତ୍ମକ ବିଚାର, ସକାରାତ୍ମକ ବିଚାର। ଆତ୍ମଜ୍ଞାନ କେତେବେଳେ ପ୍ରାପ୍ତ କରିବ? ଯେତେବେଳେ ଏ ମନକୁ କିଏ ଦେଖୁଛି ବୋଲି ତମେ ଜାଣିବ। ମନ କ'ଣ? ସକାରାତ୍ମକ ବିଚାର, ନକାରାତ୍ମକ ବିଚାର, ଇଏ କ'ଣ? ଇଏ ତ ଯେମିତି ଆମର ଦୂରଦର୍ଶନ ଉପରେ ଗୋଟେ ଚିତ୍ର ଚାଲିଥାଏ, ଗୋଟେ ଭଲ ଚିତ୍ର ଚାଲିଗଲା, ଖରାପ ଚିତ୍ର ଚାଲିଗଲା, ସେମିତି ମନର ତ ଅସ୍ତିତ୍ୱ କିଛି ନାହିଁ, କେବଳ ବିଚାର। ସେ ଇଏ କାହା ଉପରେ ଚାଲୁଛି? ଶରୀର ଉପରେ। ମନ ବୋଲି କିଛି ନାହିଁ, ସେଥିପାଇଁ ସେ ଲେଖିଛି ଦର୍ପଣ ବୋଲି କିଛି ନାହିଁ, ଧୂଳି ବୋଲି କିଛି ନାହିଁ, ନା ଭଲ ନା ଖରାପ କିଛି ବି ନାହିଁ। ଆଉ ଯେଉଁ ବ୍ୟକ୍ତି ବିଚାର ଶୂନ୍ୟ ହେଇଗଲା, ମନ ବୋଲି କିଛି ନାହିଁ ବୋଲି ଜାଣିପାରିଲା, ସେ ତ ଆତ୍ମଜ୍ଞାନ ପ୍ରାପ୍ତ କଲା। ଅର୍ଥ ସେ ମନକୁ ଦେଖିପାରୁଛି, ବିଚାରକୁ ଦେଖିପାରୁଛି। ମୁଁ ବିଚାର ନୁହଁ, ମୁଁ ଶରୀର ନୁହଁ, ମୁଁ ଶରୀର ଭିତରେ ଥିବା ସତ୍ତା। ମୋ ପାଇଁ କୌଣସି ଦର୍ପଣ ନାହିଁ, ମୋ ପାଇଁ କୌଣସି ସକାରାତ୍ମକ ନାହିଁ, ମୋ ପାଇଁ କିଛି ନକାରାତ୍ମକ ନାହିଁ। ଅର୍ଥ ସେ ବିଚାର ଶୂନ୍ୟ ହେଇଯାଇଛି, ବୁଦ୍ଧତ୍ୱ ପ୍ରାପ୍ତ କରିଛି। ଆମେ ଯେତେବେଳେ ଆଇନା ସାମ୍ନାରେ ଠିଆ ହେଉଛନ୍ତି, ଆମେ କାହାକୁ ଦେଖୁଛନ୍ତି? ନିଜକୁ ଦେଖୁଛନ୍ତି। ଆମେ ନିଜର ଛବିକି ଦେଖୁଛନ୍ତି। ଠିକ୍ ସେମିତି ଆଇନା ହେଉଛି ଆମର ଶରୀର, ଆମ ମନ ମସ୍ତିଷ୍କ। ଆମେ ହେଉଛନ୍ତି ଅଲଗା, ଆମେ ଆଇନା ନୁହନ୍ତି। ଆଇନା ଭିତରେ ଆମେ ନିଜକୁ ଦେଖୁଛନ୍ତି। ସେ ସେଇ କଥା କହିଛି, ଦର୍ପଣ ବୋଲି କିଛି ନାହିଁ, ଦର୍ପଣର ଅସ୍ତିତ୍ୱ କିଛି ନାହିଁ। ଯିଏ ଦର୍ପଣ ଭିତରେ ଦେଖୁଛି, ଅର୍ଥ ଦର୍ପଣ ଭିତରେ ଆପଣ ଯେମିତି ନିଜକୁ ଦେଖୁଛନ୍ତି, ଠିକ୍ ସେମିତି ଦର୍ପଣ ଭିତରେ ଶରୀର ଭିତରେ ଯେଉଁ ପ୍ରକୃତ ସତ୍ତା ଦେଖୁଛି, ସେଇଆକୁ ଯିଏ ଜାଣିପାରିଲା ସେ ଚରମ ଜ୍ଞାନ ପ୍ରାପ୍ତ କରିଛି। ଆଉ ସିଏ ଯେତେବେଳେ ଜାଣିପାରିଲା, ତା ପାଇଁ ଚିନ୍ତା ବୋଲି କିଛି ବି ନାହିଁ, କାରଣ ସମସ୍ତ ଚିନ୍ତା ତ ମନର। ଦୁଃଖ, ସୁଖ, ଆନନ୍ଦ, କଷ୍ଟ, ଏ ସମସ୍ତ ତ ହେଉଛି ଗୋଟେ ବିଚାର। ଇଏ ମନ, ମସ୍ତିଷ୍କ, ଶରୀର ସହିତ ଯୋଡ଼ି ହେଇ ରହିଛି। ଯେତେବେଳେ ଆପଣ ଜାଣିପାରିବେ ମୁଁ ମନ ନୁହଁ, ମସ୍ତିଷ୍କ ନୁହଁ, ଶରୀର ନୁହଁ, ମୁଁ ଆକୁ ଚଳେଇବାର ଶକ୍ତି, ଆକୁ ଚଳଉଥିବା ବଞ୍ଚେଇଥିବା ଶକ୍ତି, ଆପଣଙ୍କ ତା ସହିତ ସେ ସୁଖ ଦୁଃଖ ସହିତ କ'ଣ ଲେନଦେନ ଅଛି? ଯେଉଁ ବ୍ୟକ୍ତି ଏ ଜିନିଷକୁ ଦେଖିପାରିଲା, ଯେଉଁ ବ୍ୟକ୍ତି ନିଜର ଶରୀରକୁ ଦେଖିପାରିଲା, ମୋ ଶରୀର ଭିତରେ କ'ଣ ଚାଲୁଛି, କ'ଣ ଚାଲିବା ଉଚିତ। ଆମେ ଯଦି ଥରେ ନିଜକୁ ଜାଣିପାରିଲେ, ଥରେ ନିଜକୁ ବୁଝିପାରିଲେ ମୁଁ କିଏ ବୋଲି, ମୁଁ ପ୍ରକୃତରେ କିଏ ବୋଲି, ଏ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନ, ଏ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକତା। ଏହାକୁ ମୁଁ କହେ ପ୍ରକୃତ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା, ପ୍ରକୃତ ଆଧ୍ୟାତ୍ମିକ ଅଲଗା। ଯେଉଁ ବ୍ୟକ୍ତି ଆକୁ ବୁଝିପାରିବ, ତା ପାଇଁ ନା ଚିନ୍ତା, ନା ତା ପାଇଁ ନା କୌଣସି ସମସ୍ୟା। ସେ ସମସ୍ତ ସମସ୍ୟା, ଚିନ୍ତା, ଦୁଃଖ, ସୁଖରୁ ମୁକ୍ତ। ସେ ସଦାସର୍ବଦା ଗୋଟେ ସ୍ଥିର ଅବସ୍ଥାରେ ରହିବ, ସଂସାରର ସମସ୍ତ କାର୍ଯ୍ୟ କରିବ, କିନ୍ତୁ ପ୍ରକୃତ ସତ୍ୟାସତ୍ୟକୁ ଜାଣି କିଏ କରୁଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯିଏ ଚେତନା ଶକ୍ତିକୁ ଅନୁଭବ କରିଛି, ସେ ହେଉଛି ଏ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନୀ। ଗୁରୁ ଏତିକି କହି ଯେ ଆଜି ଏଇ ମୁହୂର୍ତ୍ତରେ ମୁଁ ଆକୁ ମୋର ଶିଷ୍ୟତ୍ୱ ଦେଲି, ଏ ହେଉଛି ଉତ୍ତରାଧିକାରୀ। ସମସ୍ତେ ପ୍ରଣାମ କଲେ ଗୁରୁଙ୍କୁ, କହିଲେ ଆମେ ବହୁ ଶାସ୍ତ୍ର ପଢ଼ିଲୁ, କିନ୍ତୁ ଏ ଜିନିଷ ଜାଣିପାରିଲୁନି। ଗୁରୁ ଯେତେବେଳେ କହିଥିଲେ ଶାସ୍ତ୍ର ଜ୍ଞାନ ଅନୁଭବର ଜ୍ଞାନ ସଦା ସର୍ବଦା ଅଲଗା ଥାଏ। ଶାସ୍ତ୍ର ଜ୍ଞାନ ଆବଶ୍ୟକ, କିନ୍ତୁ ତାଠାରୁ ବହୁତ ଅଧିକା ଆବଶ୍ୟକ ହେଉଛି ଅନୁଭବର ଜ୍ଞାନ। ମୁଁ ସଦା ସର୍ବଦା କହେ ଶାସ୍ତ୍ରଠାରୁ ଅନୁଭବର ଜ୍ଞାନ ବହୁତ ଉଚ୍ଚରେ। ଆଉ ଯେଉଁ ମଣିଷ ନିଜକୁ ଅନୁଭବ କରିପାରିଛି, ନିଜକୁ ଜାଣିପାରିଛି, ସେଠି ଶାସ୍ତ୍ରର ବିଶେଷ କିଛି ଆବଶ୍ୟକତା ନାହିଁ। ଶାସ୍ତ୍ର କେବଳ ଗୋଟେ ମାର୍ଗ। ଶାସ୍ତ୍ର ପଢ଼ନ୍ତୁ, ବହୁତ ସୁନ୍ଦର ଜିନିଷ, କିନ୍ତୁ ଶାସ୍ତ୍ର ଉପରେ ଯେଉଁ ଅନୁଭବ ଅଛି, ଯଦି ନିଜକୁ ଜାଣିବା ପାଇଁ ଚାହୁଁଛନ୍ତି, ନିଜର ଅସ୍ତିତ୍ୱକୁ ଜାଣିବା ପାଇଁ ଚାହୁଁଛନ୍ତି, ଅନୁଭବ କରନ୍ତୁ, ଗୁରୁ ଆଶ୍ରିତ ହୁଅନ୍ତୁ, ଗୁରୁଙ୍କ ଅମୂଲ୍ୟ ଶିକ୍ଷାରେ ଚାଲନ୍ତୁ, ଗୁରୁଙ୍କ ଉପରେ ବିଶ୍ୱାସ କରନ୍ତୁ, ତାଙ୍କ ପ୍ରତ୍ୟେକ ଶବ୍ଦ ଉପରେ ବିଶ୍ୱାସ କରନ୍ତୁ, ସମସ୍ତ ଚିନ୍ତାରୁ ଆପଣ ମୁକ୍ତ ହେବେ। ନିଜକୁ ଜାଣିବା ଠାରୁ ଯେଉଁଦିନ ପ୍ରୟାସ କରିବେ, ଧ୍ୟାନ କରିବେ, ମନ ମସ୍ତିଷ୍କ ଶରୀରରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବେ। ଶରୀର ଗୋଟେ ମାଧ୍ୟମ, କାର୍ଯ୍ୟ କରିବାର ଗୋଟେ ମାଧ୍ୟମ, ମନ ମସ୍ତିଷ୍କ ଗୋଟେ ମାଧ୍ୟମ। ଏ ଆମକୁ ଗୋଟେ ଅସ୍ତ୍ର ଭଳି ଦିଆଯାଇଛି, ଆମେ ଆ ଦେହରେ କାର୍ଯ୍ୟ କରିବା। ଯେତେବେଳେ ଆପଣ ଏଇ ଜିନିଷକୁ ଜାଣିପାରିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଆନନ୍ଦରେ ରହିବେ, ଖୁସିରେ ରହିବେ। ଚିନ୍ତା, ସମସ୍ୟା, ସମସ୍ତ ଜିନିଷ ଆସିଲା ପରେ ମଧ୍ୟ ଆପଣ ତାକୁ ଆନନ୍ଦର ସହିତ ସମାଧାନ କରିବେ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷାକୁ ଆପଣମାନେ ସମସ୍ତେ ବୁଝିବେ। ଏ ଭିଡ଼ିଓଟିକି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଅମୂଲ୍ୟ ଶିକ୍ଷା ସମସ୍ତ ପାଉଛି। ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।